ହରି ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯାଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷ କି ଜୟ। ହେ ସଜ୍ଜନ, ମାଳିକା କଥା, ଯେଉଁ ମାଳିକା କଥା ଅତି ଗହନ କଥା, ମାଳିକା ପାଇଁକି ଯାହା ଚାଞ୍ଚଲ୍ୟକର ସୃଷ୍ଟି ହେଇ ଚାଲିଛି। ଇ ମାଳିକାରେ ମହାପୁରୁଷ ଉଲ୍ଲେଖ କରିଛନ୍ତି ଯେଉଁ କଳିକିର ଲୀଳା ହେବ, କଳିକି ଅବତାର ହେବେ, ଭକ୍ତମାନେ ଗୁପ୍ତରେ ଜନ୍ମ ହେବେ। ତେଣୁ କହିଲେ ଚାରି ଯୁଗର ଭକ୍ତ ଯେତେ କଳିରେ ଜନ୍ମିବେ ସମସ୍ତେ ଲୀଳା ହୋଇବ, ଘନ ଘନ ପୃଥିବୀ ହେବ କମ୍ପମାନ। କହିଲେ ଚାରି ଯୁଗର ଭକ୍ତ ଯାକ ଜନ୍ମ ହେବେ, ଚାରି ଯୁଗର ଅସୁରମାନେ ଜନ୍ମ ହେବେ, ଚାରି ଯୁଗର ଯକ୍ଷମାନେ ଜନ୍ମ ହେବେ। ତେଣୁ ଚାରି ଯୁଗର କ୍ରିୟା ସବୁ ଏ କଳି ଯୁଗରେ ହେବ ବୋଲିକିନି ଏ କଥା ମହାପୁରୁଷମାନେ ସଦାସର୍ବଦା ଉଲ୍ଲେଖ କରିଛନ୍ତି। କହିଲେ କଳିର ଅନ୍ତିମ ସମୟକୁ ଯେଉଁ କଳିକିର ଲୀଳା ହେବ, ତେଣୁ କଳି ଯେ ଯିବ ସତ୍ୟ ଆସିବ, ଏକଥା କେହି ନ ଜାଣିବ। ତେଣୁ କଳି ଯିବ ସତ୍ୟ ଆସିବ, କଳି ଯେତେବେଳେ ଯିବ ସତ୍ୟ ଆସିବ ନିଶ୍ଚିତ। ତେଣୁ କଳି ଯାଇ ସତ୍ୟ ଆସିବ ଇଏ କଥାକୁ କେହି ନ ଜାଣିବ, କେହି ଜାଣିବେ ନାହିଁ ବୋଲେ ଆନନ୍ଦକନ୍ଦ ଭଗବାନ। ତେଣୁ ଜାଣିବେ କିଏ ନା ଜାତ ସ୍ମର ଭକତଙ୍କୁ ସବୁ ଜଣା, ଜାଣି ନ କହିବେ କିଛି। ଯେ ଜାଣିଛି ସେହୁ ଚେତୁଆ ଭକତ, ସେ ପୂଜା ଓ ପୂଜାରେ ଅଛି। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ କି କହିଲେ ଯିଏ ଜାଣିଛି ସେ ହେଉଛି ଚେତୁଆ ଭକତ, ସେ ପୂଜା ଆଉ ଅପୂଜା ଭିତରେ ଅଛି। ତେଣୁ ପୂଜା ଅପୂଜାରେ ସିଏ ସଦା ସର୍ବଦା ରହିଛି ବୋଲେ ଆନନ୍ଦକନ୍ଦ ଭଗବାନ। ଯେଉଁ କଥାକୁ କେନ୍ଦ୍ର କରି ବର୍ତ୍ତମାନ ଚାଞ୍ଚଲ୍ୟକର ସୃଷ୍ଟି ହେଉଛି, ସାରା ପୃଥିବୀରେ ଚହଳ ପଡ଼ୁଛି। ଅନେକ ଶ୍ରୋତା, ଅନେକ ବକ୍ତା, ଅନେକ ଚ୍ୟାନେଲ୍ ବାଲା ମଧ୍ୟ କହି କହି ଆସୁଛନ୍ତି ହେଇ କଳିକି ଅବତାର ହେଲେ, କିଏ କହୁଛି ଏଇଠି କଳିକି ଅବତାର, କିଏ କହୁଛି ସେଇଠି କଳି ଅବତାର, କେତେ କଥା ହେଇଯାଉଛି ବାବୁ। ଏ କଥାକୁ ଶୁଣିଲା ବେଳକୁ ଅଧୈର୍ଯ୍ୟ ମଧ୍ୟ ଲାଗୁଛି, ଧୈର୍ଯ୍ୟ ରହୁନି। ତେଣୁ ଯାହା ହଉ, ମହାପୁରୁଷ ଗୋଟେ କଥା କହିଲେ, ବାସନାର ମୂଳ ଶାସ୍ତ୍ର ଅଭ୍ୟାସ, ଅଭ୍ୟାସର ମୂଳ ନାମକୁ ଘୋଷ। ତେଣୁ ଯେଉଁମାନଙ୍କର କିଛି ପୂର୍ବର ବାସନା ଅଛି, ଯେଉଁମାନଙ୍କର କିଛି ପୂର୍ବର କ୍ରିୟା ଅଛି, ସେମାନେ ଶାସ୍ତ୍ରକୁ ଅଧ୍ୟୟନ କରୁଛନ୍ତି ଆଉ ଅଭ୍ୟାସ କରୁଛନ୍ତି। ତେଣୁ ଅଧ୍ୟୟନ ଅଧ୍ୟାପନ କରୁଛନ୍ତି, ସେ ଯଜନ ଯାଜନ ବି କରୁଛନ୍ତି। ତେଣୁ ଯଜନ ଯାଜନ ବେଦ ଅଧ୍ୟୟନ କରୁଥିବେ 13 ବାର, ଯେତେବେଳେ ଠିକଣା ବେଳ ଆସିବେ ଠକିଦେବେ ପରା, ସତ୍ୟବାଣୀ ଅଟେ ମୋର। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ 13 ଜନ୍ମ ଶରଣ ଭିତରେ କହିଛନ୍ତି ରାମରେ, ଯେତେବେଳେ ମୁଁ ଆସିବି ସେତେବେଳେ କ'ଣ କରିବି ନା ଯଜନ କରୁଥିବି, ଯାଜନ କରୁଥିବି, ବେଦ ଅଧ୍ୟୟନ କରୁଥିବି ଆଉ କଷୁଥିବି 13 ବାର, ଠିକଣା ବେଳ ହେଲେ ଠକି ଦେଉଥିବି, ସତ୍ୟବାଣୀ ଅଟେ ମୋର। କହିଲେ ଯେତେବେଳେ ଠିକଣା ବେଳ ହେବ ସେ ଠିକଣା ବେଳରେ ମୁଁ ଠକିଦେବି, ସତ୍ୟବାଣୀ ଅଟେ ମୋର। ସେ ଠିକଣା ବେଳକୁ ସମସ୍ତଙ୍କୁ ଠକି ଦେଇଯିବି ବୋଲିକିନି ଏ କଥା ବାରମ୍ବାର ବାରମ୍ବାର କହି କହି ଆସିଛନ୍ତି। ହେ ସଜ୍ଜନ, ଯେଉଁ କଥା ମହାପୁରୁଷ କହିଛନ୍ତି ଆମେ ତାକୁ କ'ଣ ଏତେ ହାଲକାରେ ନେଲେ ହେବ? ତେଣୁ ତାକୁ ପୁଣି ମହାପୁରୁଷ କହିଲେ ଥକାଇ ହାଲକାରେ ନେବେ କେମିତି ନା ଟାହି ଟାପରାରେ ପୁରିବ ଜଗତ, ଏଠି ଟୋକାଇ ମାରିବେ ତାଳି, ଟାହି ଟାପରାରେ ଜଗତ ପୁରିବ, ସମସ୍ତେ ଟାହି ଟାପରା କରି କରି ଚାଲୁଥିବେ, ଟାହି ଟାପରାରେ ପୁରିବ ଜଗତ, ଏ ଟୋକାଇ ମାରିବେ ତାଳି, ଟୋକାମାନେ ବୁଲିକିନି ତାଳି ମାରୁଥିବେ। ବୋଲେ ଦେଉଳ ଦୁଆରେ କଣ୍ଟା ବାଡ଼ ଦେଇ ବୋଲିବେ ନଗଡ଼ା ମାଳି। ଦେଉଳ ଦୁଆରେ କଣ୍ଟା ବାଡ଼ ପୋତିବେ, କହିବେ ଏ ମାଳି ଗଡ଼େଇବା ଦରକାର ନାହିଁ, ମାଳି ଗଡ଼େଇବା ଆବଶ୍ୟକ ନାହିଁ। ତେଣୁ କ'ଣ ଆବଶ୍ୟକ ନା ଏଠି ସବୁ କ୍ରିୟାକର୍ମ ସମ୍ବନ୍ଧମ ଜପ ତପ ଯୋଗମାର୍ଗ ହଜ ସହଜ ସମାଧି ଧ୍ୟାନ ଧାରଣା ଯାହା ଅଛି ତାହା ପରମ୍ପରାକୁ ନେଇକିନି ବର୍ତ୍ତମାନର ପରିପ୍ରକାଶ। ତେଣୁ ବର୍ତ୍ତମାନ ଆମେ ଯଦି କରିବା ତାହେଲେ ପାଇବା, ଯଦି ନ କରିବା ତାହେଲେ ପାଇବାନି। ତେଣୁ ଏ କଥା ଭିତରେ ଏହା ସବୁ ଧରା ପଡ଼ିବ ବୋଲିକିନି ମହାପୁରୁଷମାନେ କହିଛନ୍ତି। କହିଲେ କ'ଣ ହେବ ନା ଏଇ ଯେଉଁ ସମୟ ଆସୁଛି ଏ ସମୟକୁ ଥକାଇ ପରସ୍ପରକୁ ନିନ୍ଦା କରିବେ, ତେଣୁ ପରସ୍ପରକୁ ହିଂସ୍ରୁକ ପାଷାଣ୍ଡ ଜ୍ଞାନ ମନେ କରିବେ। ତେଣୁ ହେ ସଜ୍ଜନ, ଏଇ ଯେଉଁ କଥା ମହାପୁରୁଷ କହିଲେ ତିନି ଭାଗ ପ୍ରଳୟ ହୋଇଯାଇଛି ଆଉ ଗୋଟିଏ ଭାଗ ଅଛି। ତେଣୁ ତାକୁ ଯଦି ଆପଣମାନେ ଖୋଜିକିନି ଦେଖିବେ ତିନି ଭାଗେ ପ୍ରଳୟ ଚାଲିଛି, ଯାହା ମାଳିକା କହିଛି ସତ୍ୟ। ତେଣୁ ମାଳିକା ଯେଉଁ ସତ୍ୟ କଥା କହିଲା, ତିନି ଭାଗେ ପ୍ରଳୟ ହେଇଛି, ଏଠି ପୃଥିବୀ ପ୍ରଳୟ ହେଉଛି, ଏଠି ଜଳ ପ୍ରଳୟ ହେଉଛି, ଏଠି ଆକାଶ ପ୍ରଳୟ ହେଉଛି, ପଞ୍ଚଭୂତ ପ୍ରଳୟ ହେବା ସଙ୍ଗେ ସଙ୍ଗେ ମନୁଷ୍ୟ ବି ପ୍ରଳୟରେ ପଡ଼ିଛନ୍ତି। ତେଣୁ ଇଏ ମଣିଷମାନେ ଆଜି ପ୍ରଳୟରେ ପଡ଼ିଛନ୍ତି। କେମିତି ନା ତିନି ଭାଗ ଲୋକ ଅଲଗା, ଗୋଟେ ଭାଗ ଲୋକ ଅଛନ୍ତି ଅଲଗା। ତେଣୁ ଏ ତିନି ଭାଗ ଲୋକଙ୍କ ଭିତରେ ଭାଗ ଭାଗ ନେଇକିନି ସବୁ କରାହେଇଛି। ସତ୍ୟ ଯୁଗ ଲୋକ, ତ୍ରେତୟା ଯୁଗ ଲୋକ, ଦ୍ୱାପର ଯୁଗ ଲୋକ, କଳି ଯୁଗ ଲୋକ। ତେଣୁ ଏଇ ପ୍ରକାର ଯେଉଁ ଯୁଗକୁ ନେଇକିନି ଯୁଗକୁ ଯୁଗ ମୁଁ ଏହି ପରକାର ଭକତ ଭୋଗକୁ ଜାତ, ଦୁଷ୍ଟ ନିବାରିଣ ସନ୍ଥ ପାଳୁଥାଏ, ଏ କଥା ମୋ ସତ୍ୟ। ତେଣୁ ଦୁଷ୍ଟକୁ ନିବାରଣ କରିବେ, ସନ୍ଥକୁ ପାଳନ କରିବେ, ଏ କଥା ବାରମ୍ବାର ବାରମ୍ବାର କୁହା ହେଇ ଚାଲିଛି। ଯେତେବେଳେ ଏଇ କଥା କୁହା ହେଇ ଚାଲିଛି, ହେ ସଜ୍ଜନ, ଏବେ ହେଇଛି କ'ଣ ଆଉ ହେଉଛି କ'ଣ? ଯାହା ହେଉଛି, ଯାହା ହେଇଛି, ତାହା ଆପଣମାନେ ଅଙ୍ଗେ ଲିଭଉଛନ୍ତି। ତେଣୁ ତାହା ସତ୍ୟଟାକୁ ଅନୁଭବ କଲେ, ଆପଣ ଦେଖିଲେ, ବୁଝିଲେ, ଜାଣିପାରିବେ। ତେଣୁ ଯେଉଁ କଥା କହିବା ମାତ୍ର ବାହୁଲ୍ୟ, ଆମେ କେତେ ବା କହି କହିକିରି ଚାଲିଦେବା, ଏମିତି କହି କହିକିନି ଅନେକ ଲୋକ ଗଲେଣି। ତେଣୁ କହିବା ବୋଲିବା ଜ୍ଞାନ ନୁହେଁ, ଆଖି ମିଟିକା ଧନ ନୁହେଁ। ତେଣୁ ଏଇ ଯେଉଁ କଥା କହି କହିକା ଆସିଲେ ମହାପୁରୁଷ, ତେଣୁ ଇଏ କଥାକୁ କେନ୍ଦ୍ର କରିକିନି ଆମ ନୀତି ନୈମିତ୍ୟ ଚଳଣିକି ଯଦି ଆମେ ହିସାବ କିତାବ କରିବା, ତାହେଲେ ତାହା ସତ୍ୟତା ଆଉ ମିଥ୍ୟତା ପରିପ୍ରକାଶ ହେବ। ତେଣୁ ସତ୍ୟ ମିଥ୍ୟାକୁ ଧରିବା ପାଇଁ ହେଲେ ତାକୁ ଟିକେ ବିଚାର ଦରକାର। ଧୀଶକ୍ତି ଚେତନ ଆମ ଭିତରେ ଜାଗ୍ରତ ହେବା ଆବଶ୍ୟକ। ଯଦି ଆମ ଭିତରେ ଚେତନ ନାହିଁ, ଆମେ ପରସ୍ପରକୁ ସ୍ନେହ ନଦେଲେ, ଶ୍ରଦ୍ଧା ନଦେଲେ, ଶ୍ରଦ୍ଧା ସ୍ନେହର ବାତାବରଣରେ ନ ଚଳିଲେ, କହି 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 କହିକିରି ଏମିତି ସରିଗଲେ କିଛି ପରିବର୍ତ୍ତନ ହେବ ନାହିଁ। ତେଣୁ ଏଠି ପରିବର୍ତ୍ତନ ହେବାକୁ ହେଲେ ନିଜ ପ୍ରକୃତିକି ଆୟତ୍ତ କରି ପରିବର୍ତ୍ତନ କରିବାକୁ ପଡ଼ିବ। ତେଣୁ ନିଜର ପ୍ରକୃତି ଯଦି ପରିବର୍ତ୍ତନ ନ ହେଇଛି, ତାହେଲେ କେହି ଏଠି ପରିବର୍ତ୍ତନ କରିପାରିବେନି ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ଏଇ ଯେଉଁ କଥା ହେଇ ହେଇକା ଆଇଛି, ଇଏ ପରିବର୍ତ୍ତନ ହେବ। ପରିବର୍ତ୍ତନ ହେଲେ, ବଦଳିଲେ ବଦଳିବ ଆପଣା ପ୍ରକୃତି, ଯଦି ବଦଳିବ ଦିନେ ଭାରତ ସଂସ୍କୃତି। ଯଦି ପ୍ରକୃତି ବଦଳିଯାଏ ବଦଳିଯିବ, ନାହିଁ ତ ସଂସ୍କୃତି ବଦଳିଗଲେ ବଦଳିଯିବ। ଏଇ ଯେଉଁ କଥା ବାରମ୍ବାର ମହାପୁରୁଷମାନେ କହି କହିକା ଆସୁଛନ୍ତି, ତେଣୁ ସେଇ କଥାକୁ କହିଲେ ଏ କଳ୍କୀର ଲୀଳା ହେବ। ଯେଉଁ କଳ୍କୀର ଲୀଳା ହେବ, କଳ୍କୀ ଲୀଳା ବାବଦରେ ଅନେକ ଅନେକ ଚ୍ୟାନେଲରେ ଅନେକ ଅନେକ ବକ୍ତା ଅନେକ ଅନେକ କଥା କହି କହିକି ଆସିଛନ୍ତି। ତେଣୁ ସେ ଭିତରୁ ଆମେ ମଧ୍ୟ କିଛି ତର୍ଜମା କରି ଆଲୋଚନାକୁ ନେବା। ଯେଉଁ କଥା ମହାପୁରୁଷ କହିଲେ, କଳିକି ରୂପ ହୋଇବେ ଜଗନ୍ନାଥ ମ୍ଳେଚ୍ଛ ସଂହାରିବା ପାଇଁ, ସୁବର୍ଣ୍ଣ ଲଙ୍ଗ ଯେ ଦିନ ଗୁପତରେ ଥିବ, ଦୀନବନ୍ଧୁ ଥିବେ ରହି। କହିଲେ କଳ୍କି ରୂପ ହେବେ ସ୍ୱୟଂ ଜଗନ୍ନାଥ। ସ୍ୱୟଂ ଜଗନ୍ନାଥ କଳ୍କି ଅବତାର ହେବେ। ଯେଉଁ କଳ୍କି ଅବତାର ହେଇ କଳ୍କିର ଲୀଳାକୁ ଆରମ୍ଭ କରିବେ, ପ୍ରସ୍ତୁତି କରିବେ ଜଗନ୍ନାଥ ବୋଲି କୁହାଯାଇଛି। ତେଣୁ ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ତେଣୁ ସେଇ ସମୟ କେତେଟା ଘଟିଗଲାଣି, ଆଉ କେତେଟା ବାକି ଅଛି। ଯେତେବେଳେ ଘଟିଥିଲା, ହେ ସଜ୍ଜନ, ଯେଉଁମାନେ ଅନୁଧ୍ୟାନ କରିଛନ୍ତି, ଅନୁଭବ କରିଛନ୍ତି, ଜାଣିଥିବେ ସେ ବେଳର କଷ୍ଟ କେତେ, ଦୁଃଖ କେତେ, ଯନ୍ତ୍ରଣା କେତେ। ତେଣୁ ଆଗାମୀ ଦିନ ଆସିଲା, ଏ କରୋନାରେ ପୀଡ଼ିତ ହେଉଥିବା ବ୍ୟକ୍ତି ବୁଝୁଥିବ ତା'ର ଦୁଃଖ ସୁଖ। ଯିଏ ନ ଜାଣିଛି ସେ କ'ଣ କହିପାରିବ? ତେଣୁ କହିବା ଆଉ ଦେଖିବା ଇଏ ହେଉଛି ବଡ଼ କଷ୍ଟକର ବ୍ୟାପାର। ତେଣୁ ଯେଉଁମାନେ କଷ୍ଟକୁ ଅନୁଭବ କରିଛନ୍ତି, ଯେଉଁମାନେ ଦୁଃଖ ଯନ୍ତ୍ରଣାକୁ ବୁଝିଛନ୍ତି, ଯେଉଁମାନେ ଯାହା ଜାଣିଛନ୍ତି, ସେଇ କଥା କହି କହିକା ଆସିଛନ୍ତି ଆଉ ଫଳେନ ପରିଚୟ ତାକୁ ଅଙ୍ଗେ ଲିଭେଇବା ଲୋକ ଯଦି ପ୍ରକାଶ କରେ, ତା ଭିତରେ ସେ କ୍ରିୟା ପରିପ୍ରକାଶ ହେବ। ଯଦି ସିଏ ନ ଜାଣିଛି, କିଛି ନ ଶୁଣିଛି, ସେ ଯେତେ ପ୍ରକାର କହିଲେ ମଧ୍ୟ ତାହା ହେଇପାରିବନି ବୋଲେ ଆନନ୍ଦ କନ୍ଦ। ଏଇ ଯେଉଁ କଥା କହିଲେ ମହାପୁରୁଷ, ତାକୁ ବୁଝିବାକୁ ଜାଣିବାକୁ ହେଲେ ଆପଣମାନେ ଟିକେ ଧୀର ସ୍ଥିର ହେଇ ଶୁଣନ୍ତୁ ଆଉ ବୁଝନ୍ତୁ ଏ ତତ୍ତ୍ୱ କ'ଣ, ଏ କ୍ରିୟା କ'ଣ, ଏ କର୍ମ କ'ଣ। ଯଦି ଆପଣ ଏହାକୁ ନ ବୁଝିବେ, ନ ଜାଣିବେ, କହିଲେ ଏତେ ସହଜରେ କିଛି ହେଇପାରିବ ନାହିଁ। ତେଣୁ କରିବା କର୍ମ ଭୁଞ୍ଜୁଣ ଥିବୁ ବହିରେ ରହି, କରି ରଖିଥିବୁ ଯେତିକି ପଥେ ସହାୟ ସେ। ଯାହା କରି ରଖିଥିବୁ ତାହା ହେଉଛି ତୋ ପାଇଁକି ସହାୟକ। ଯଦି କିଛି ନ କରିଛୁ, ତାହେଲେ କିଛି ମିଳିବନି ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ହେ ସଜ୍ଜନ, ଏବେ ତ ସମୟ ହେଇଛି ବାଣିକି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ପୁଣି ଆମେ ଆଗକୁ ଆଗକୁ ନେଇଯିବା। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ ରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।